5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ପ୍ରଥମେ ଦକ୍ଷିଣ ଆଫ୍ରିକା ଭାରତକୁ 7 ୱିକେଟରେ ପରାସ୍ତ କରିଛି। ଦିଲ୍ଲୀରେ ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଥମେ ବ୍ୟାଟ୍ କରି 20 ଓଭରରେ 4 ୱିକେଟ୍ ହରାଇ 211 ରନ୍ ସଂଗ୍ରହ କରିଥିଲା ଭାରତ। ଏହାର ଜବାବରେ ଦକ୍ଷିଣ ଆଫ୍ରିକା 19.1 ଓଭରରେ 3 ୱିକେଟ୍ ହରାଇ ବିଜୟ ହାସଲ କରିଥିଲା। ଭାରତୀୟ ଆନ୍ତର୍ଜାତିକ ଟି-20 ଇତିହାସରେ ଏହା ପ୍ରଥମ ଥର ପାଇଁ 200ରୁ ଅଧିକ ସ୍କୋର କରି ମ୍ୟାଚ୍ ହାରିଥିଲା। ବିଶେଷ କଥା ହେଉଛି ଯେ ଟିମ୍ ଇଣ୍ଡିଆ ନାମରେ ହେଉଛି ଆନ୍ତର୍ଜାତିକ ଟି-20ରେ ସର୍ବାଧିକ 20 ଥର 200+ ସ୍କୋର କରିବାର ରେକର୍ଡ ରହିଛି। ଟି-20 ଆନ୍ତର୍ଜାତିକ ଇତିହାସରେ ଏହା ପ୍ରଥମ ଥର ପାଇଁ ଘଟିଥିଲା। ଟିମ୍ ଇଣ୍ଡିଆ 200ରୁ ଅଧିକ ସ୍କୋର କରିଥିଲା ଏବଂ ଏହା ପରେ ମଧ୍ୟ ମ୍ୟାଚ୍ ହାରିଥିଲା। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।